ସୁନାମା, କେମିତି ଦେଖାଯାଉଛି ମୁଁ?
ତୁ ତ ଏମିତି ଦେଖିବାକୁ ବହୁତ ସୁନ୍ଦର, ଆଉ ଆକୁ ପିନ୍ଧିଲା ପରେ ତ ପୁରା ପରୀ ଭଳିଆ ଦେଖାଯାଉଛୁ।
Thank you ସୁନାମା।
କୁହୁ, ତତେ ଗୋଟେ କଥା ପଚାରିବି, ମତେ ସତ କହ, ତୁ ଖୁସି ଅଛୁ ନା?
ଏଇଟା କ'ଣ ଗୋଟେ ପଚାରିବା କଥା? ଆଜି ମୋର ସଙ୍ଗୀତ, 2 ଦିନ ପରେ ମୋ ବାହାଘର, ମୁଁ ତ ବହୁତ ଖୁସି।
ତୁ ଯେତେ ଲୁଚେଇଲେ ବି ତୋର ଏ ସୁନାମା ତୋ ମନ କଥା ଜାଣିପାରେ। କୁହୁ, ଏକଥା ଭୁଲି ଯାଇଛୁ କେମିତି? ଜନ୍ମ ନଦେଲେ ବି ମୁଁ ବା ତୋ ମା। ମୁଁ ଜାଣିଛି ତୋ ମନରେ ଏବେ ବି ପ୍ରଭୁ ପାଇଁ ବହୁତ ଭଲ ପାଇବା ଅଛି।
ସୁନାମା, କ'ଣ ଭାବୁଛ ତମେ?
ନାଇଁ, କିଛି ନୁହେଁ। ମୁଁ ତ ତୋତେ ନବାକୁ ଆସିଥିଲି। ତୁ ରେଡି ତ?
ହଁ ସୁନାମା, ମୁଁ ପୁରା ରେଡି। ଗୋଟେ ସେକେଣ୍ଡ। ହଁ, ଏକଦମ ପରଫେକ୍ଟ।
କୁହୁ, ଜଲ୍ଦି ଚାଲ, ସମସ୍ତେ ମୁଁ ତଳେ ଅପେକ୍ଷା କରିଛନ୍ତି।
ଆଦର୍ଶ, ତମେ ଚାଲ, ମୁଁ ସୁନାମାଙ୍କ ସାଙ୍ଗରେ ଆସୁଛି।
ମୁଁ ତମକୁ ନବାକୁ ଆସିଛି ମାନେ ତମକୁ ନେଇକି ହିଁ ଯିବି। ଆରେ ଚାଲ ନା ବାବା, କ'ଣ ଭାବୁଛ?
ଓକେ, ଚାଲ।
ହେ କାଳିଆ, କାହିଁକି ଏମିତି ହେଉଛି? କ'ଣ ପାଇଁ ହେଉଛି? କାହିଁକି କେଜାଣି ମୋତେ ଏସବୁ ଠିକ୍ ଲାଗୁନି।
ହେ ପ୍ରଭୁ, ତୁ ଆସିଗଲୁ? ଆକୁ ତ ପିନ୍ଧି ତୁ ପୁରା ହିରୋ ଭଳିଆ ଲାଗୁଛୁ, ହିରୋ। ମୁଁ ଜାଣିଥିଲି ତୁ ନିଶ୍ଚୟ ଆସିବୁ।
ବାह, ବହୁତ ବଢ଼ିଆ ବାପା। ସତ କଥା, ପ୍ରଭୁ ଆଉ ଲେଖାର ଯୋଡ଼ି ଏକଦମ ନମ୍ବର 1।
ଆରେ ହବନି କେମିତି? ଲେଖା ତ ହେଉଛି ଆମ ପ୍ରଭୁର ପ୍ରଥମ ପସନ୍ଦ, ନା କ'ଣ ପ୍ରଭୁ?
ଇ ଭୋଳା, ଏଇକି ଦେଖେ, ଆମ ଲେଖା ଆଉ ପ୍ରଭୁ କେତେ ସୁନ୍ଦର ଦେଖା ଯାଉଛନ୍ତି।
ଯାଉଛନ୍ତି? କୁଆଡ଼େ ଯାଉଛ? ଆଜି ପରା ତମର ସଙ୍ଗୀତ, ଜମା ଯାଇପାରିବନି। ନାଚ ଗାଅ, ମସ୍ତି କର।
ସେ ଝିଅର ଫଟୋ ମୁଁ ତୋତେ ସେଣ୍ଡ କରିଦେବି, ଦେଖିନେବୁ। ମୋ ପାଖରେ ତୋର ବେଶୀ ସମୟ ରହିବାଟା ଠିକ୍ ହେବନି, ନହେଲେ ଅନ୍ୟମାନେ ଡାଉଟ୍ କରିବେ।
ଠିକ୍ ଅଛି ମ୍ୟାଡ଼ାମ୍।
ବି କେୟାରଫୁଲ୍, ତୁ ରେଡ଼ି ହେଇକି ଥିବୁ। ଯେତେବେଳେ ମୁଁ ତୋତେ ଇସାରା କରିବି ସେତେବେଳେ ତୁ ମୂର୍ତ୍ତି ପଛକୁ ଯିବୁ। ଆଉ ହଁ, କେହି ଯେମିତି ତୋତେ ନ ଦେଖନ୍ତି।
ମାମା, ତାକୁ ଏବେ ସେଠିକି ପଠାଅନି।
ନା, ଏବେ ନୁହେଁ। କୁହୁ ଆଉ ଆଦର୍ଶ ଏଠିକି ଆସିସାରିଲା ପରେ ତୁ ଯିବୁ, ନହେଲେ ଧରା ପଡ଼ିଯିବାର ଚାନ୍ସ ଅଛି।
ଓକେ।
ଶୁଣ, ମୁଁ ସବୁ ବ୍ୟବସ୍ଥା କରିଦେଇଛି। ଫାୟାରିଂ କରିସାରିଲା ପରେ ତୁ ସେ ପଛପଟ କବାଟ ଦେଇକି ଖସିଯିବୁ, ଓକେ?
ଆପଣ ମୋଟେ ଟେନସନ୍ ନିଅନ୍ତୁନି, ମୁଁ ମୋ କାମ କରିକି ଆରାମରେ ଖସିଯିବି, କେହି ବି ମୋତେ ଧରିପାରିବେନି।
ଓକେ, ଠିକ୍ ଅଛି। ତୁ ଏବେ ଏଠୁ ଯା, ଆଉ ମୋ ଇନଷ୍ଟ୍ରକ୍ସନ୍ ମିଳିଲା ପର୍ଯ୍ୟନ୍ତ ତୁ ସେଠି ଅପେକ୍ଷା କର। ଯା।
ଠିକ୍ ଅଛି ମ୍ୟାଡ଼ାମ୍।
ଏବେ ମୁଁ ବି ଦେଖିବି ତମମାନେ କେତେ ଦୂର ପର୍ଯ୍ୟନ୍ତ ଯିବ। ଝରଣା ତମମାନଙ୍କ ଆଗରେ ପାହାଡ଼ ହେଇକି ଠିଆ ହେବ, ଆଉ ତମେମାନେ ପାହାଡ଼ରେ ଧକ୍କା ବି ଖାଇବ, ତଳେ ବି ପଡ଼ିବ।
ଆରେ ବିଜୟ।
ଆଜ୍ଞା ବାପା।
ଆରେ ଆଦର୍ଶ କୁହୁ କୁଆଡ଼େ ଗଲେ? ଯାଇକି ଦେଖିଲୁ କୁହୁ ଏଯାଏ ଆସିଲାନି କାହିଁକି?
ହଁ ବାପା, ମୁଁ ସାଙ୍ଗେ ସାଙ୍ଗେ ଦେଖିକି ଆସୁଛି।
ହେ ଦେଖ, ଆମ କୁହୁ ମ୍ୟାଡ଼ାମ ତ ଆସିଗଲାଣି। ଆରେ ଆମ କୁହୁ କେତେ ସୁନ୍ଦରୀ ଦିଶୁଛନ୍ତି।
ଆରେ ବାह ପ୍ରଭୁ, ତୁ ତ ଏ ଡ୍ରେସ୍ରେ ପୁରା ହିରୋ ଭଳିଆ ଦେଖାଯାଉଛୁ।
ହଁ, thank you, thank you Adarsh ବାବୁ। ତା ଛଡ଼ା ଆଦର୍ଶ ବାବୁ, ଆପଣ ଦୁଇ ଜଣଙ୍କ ଯୋଡ଼ି ତ ବହୁତ ବଢ଼ିଆ।
ଏକ୍ଜାକ୍ଟଲି, ତମ ଦି ଜଣଙ୍କ ଯୋଡ଼ି ଆଜି ବହୁତ ସୁନ୍ଦର ଲାଗୁଛି। ପ୍ରଭୁ କହିଛି ମାନେ ତ ଏଇଟା ତମମାନଙ୍କ ପାଇଁ ବେଷ୍ଟ କମ୍ପ୍ଲିମେଣ୍ଟ।
ମୋ ନାତୁଣୀ ପାଇଁ ମୁଁ ବର ଅଷ୍ଟ୍ରେଲିଆରୁ ଖୋଜିକିରି ଆଣିଛି, ଯୋଡ଼ି ବଢ଼ିଆ ହବ ନା ଆଉ।
ଆରେ ଅଦିତି, ତମେ ଦି ଜଣ ଏମିତି ନାଚୁଥିବ ନା ଯାହାର ପ୍ରକୃତରେ ସଙ୍ଗୀତ ତାକୁ ବି ଟିକେ ନେଇକି ନଚେଇବ?
ହଁ ମାମା, ନିଶ୍ଚୟ। ଏଇ ଦି ଯୋଡ଼ିକୁ ତ ଆଜି ଷ୍ଟେଜରେ ଆସିକି ନିଶ୍ଚୟ ଗୋଟେ ଧମାକେଦାର ପରଫର୍ମାନ୍ସ ଦେବାକୁ ପଡ଼ିବ।
ଏ ଲେଖାର ଫଟୋଟା କୁଆଡ଼େ ପଳେଇଲା?
ମାମା, ଫଟୋ ସେଣ୍ଡ କର।
ହୁଁ, ସେଣ୍ଡ କଲି।
ଓ, ଇଏ ତାହେଲେ ଏଇ ଝିଅ ଯିଏ ଆଜି ମୋ ଗୁଳିର ଶିକାର ହବ। ବିଚାରୀ ବେଦିରେ ବସିବା ଆଗରୁ ଜୁଇରେ ଶୋଇଯିବ।
ଆରେ ବାବା, ସଙ୍ଗୀତ ତ ତୁମମାନଙ୍କର, ଆଉ ତୁମେମାନେ ଲାଜ କଲେ କ'ଣ ହବ?
ହଉ, ଯଦି ତମମାନଙ୍କ ଭିତରୁ କିଏ ନିଜ ଆଡ଼ୁ ନ ଆସିବ, ଆମେ ଯାହାକୁ ଡାକିବୁ ସେଇମାନେ ଆସିକି ଷ୍ଟେଜରେ ପରଫର୍ମ କରିବେ।
ହଁ ହଁ, ତୁ ସେଇଆ କର, ସେଇଆ କର। ଯିଏ ନ ଯିବ ମୁଁ ତାକୁ ପଛରୁ ଠେଲିକି ପଠେଇଦେବି।
ଗୁଳି ଫୁଟିବ ଆଉ ଏପଟେ ମୋ ମନର ଇଚ୍ଛା ବି ପୂରଣ ହବ।
ଓକେ, ତ ଏବେ ଆମେ ଯାହାକୁ ଡାକିବା ସେଇମାନେ ଷ୍ଟେଜରେ ଆସିକି ପରଫର୍ମ କରିବେ।
ଲେଖା ଡ୍ୟାନ୍ସ କରିବ? ଆରେ ଅଦିତି, ଲେଖାକୁ ବି କହ ସେ ଡ୍ୟାନ୍ସ କରିବ, ଆଜି ତାର ବି ସଙ୍ଗୀତ ନା।
ମାମା, ତୁମେ ଏମିତି କ'ଣ କହୁଛ? ଲେଖା କ'ଣ ଏକୁଟିଆ ଡାନ୍ସ କରିବ? ତା ସହିତ ପ୍ରଭୁକୁ ବି ଡାନ୍ସ କରିବାକୁ ପଡ଼ିବ।
ଷ୍ଟୁପିଡ୍ ଇଡିୟଟ୍, ଏ ଅଦିତି ସବୁବେଳେ ମୋ ପ୍ଲାନ୍ରେ ପାଣି ମିଶେଇ ଦଉଛି।
ମତେ ଡ୍ୟାନ୍ସ ଫ୍ୟାନ୍ସ ଆସେନି। ଯଦି ଲେଖା ଡ୍ୟାନ୍ସ କରିବାକୁ ଚାହୁଁଛନ୍ତି, ସେ ଏକା କରନ୍ତୁ, ମୋର ଇଚ୍ଛା ନାହିଁ।
ଏ ପ୍ରଭୁ, ଦେଖ, ଆଜି କୌଣସି ବାହାନା ଚଳିବନି। ଆଜି ତୋତେ ଆଉ ଲେଖାକୁ କପଲ ଡ୍ୟାନ୍ସ କରିବାକୁ ପଡ଼ିବ।
ଆରେ ନାଇଁ ନାଇଁ ସୂର୍ଯ୍ୟବାବୁ, ମୁଁ ମନା କରୁଛି ମୁଁ।
ହେ ପ୍ରଭୁ, ଏମିତି ଲାଜ କାହିଁ କରୁଛୁ? ଆଜି ହେଉଛି ତମ ଦୁଇ ଜଣ ଯାକ ସଙ୍ଗୀତ, ତେଣୁ ଲେଖା ସାଙ୍ଗରେ ତତେ ନାଚିବାକୁ ପଡ଼ିବ। ଯା, ନାଚ ଯା। ଓହୋ, ସେ ଝିଅ ତ ସମସ୍ତଙ୍କ ମଝିରେ ଛିଡ଼ା ହେଇଛି, ମୁଁ କେମିତି ସୁଟ୍ କରିବି?
ଚାଲ, ଆଉ କିଛି ବି ଶୁଣାଯିବନି, ଚାଲ ଗୋଟେ ଡାନ୍ସ କରିବ।
ନାଇଁ, ମତେ ନାଚି ଆସେନି।
ଆଜି ତୁମ ଦୁଇ ଜଣଙ୍କୁ ଏକା ସାଙ୍ଗେ ନାଚିବାକୁ ପଡ଼ିବ। ପ୍ରଭୁ ଆସ।
ସୂର୍ଯ୍ୟ, ମୁଁ ମନା କରୁଛି। ଆରେ ମତେ ତମେ ବାଧ୍ୟ କରନି। ଆରେ ବୁଝ ମୋ କଥା। ମୁଁ ଜାଣିଛି କୁହୁ ମ୍ୟାଡ଼ାମ୍, ଏସବୁ ଦେଖି ଆପଣଙ୍କୁ ନିଶ୍ଚୟ କଷ୍ଟ ହେଉଥିବ, କିନ୍ତୁ ମୋ ପାଖରେ ଗୋଟିଏ ରାସ୍ତା ଅଛି।
ସହରୀ ବାବୁ, ନିଜକୁ ଟିକେ ସମ୍ଭାଳ, ନହେଲେ କୁହୁ ମ୍ୟାଡ଼ାମ୍ ଆମକୁ ସନ୍ଦେହ କରିବେ।
ହଁ, ଲେଖା ଠିକ୍ କହୁଛନ୍ତି। କୁହୁ ମ୍ୟାଡ଼ାମଙ୍କ ସାମ୍ନାରେ ମୋତେ ଅଭିନୟ କରିବାକୁ ପଡ଼ିବ।
ତୁ ମୋତେ ବହୁତ କଷ୍ଟ ଦଉଛୁ ପ୍ରଭୁ, ଏସବୁକୁ ସହିବା ପାଇଁ ମୋ ପାଖରେ ଆଉ ଶକ୍ତି ନାହିଁ।
Come on Prabhu, come on, dance କର।
ମ୍ୟୁଜିକ୍।
କୁହନ୍ତୁ ମ୍ୟାଡ଼ାମ୍।
କ'ଣ କୁହନ୍ତୁ ମ୍ୟାଡ଼ାମ୍? କ'ଣ କରୁଛୁ ତୁ? ଶୀଘ୍ର ଶୀଘ୍ର ସୁଟ୍ କର ଆଉ ଏଠୁ ଶୀଘ୍ର ଯା।
ମ୍ୟାଡ଼ାମ୍, ମୁଁ ଅଲରେଡ଼ି ସେ ଝିଅକୁ ଟାର୍ଗେଟ୍ କରିକି ଅଛି। ଖାଲି ସେ ଝିଅ ଚାରିପାଖରେ ଲୋକ ଅଛନ୍ତି ବୋଲି ମୁଁ ମାରିପାରୁନି।
ଶୁଣ, ମୁଁ ସେସବୁ କିଛି ବି ଜାଣିନି। ଟଙ୍କା ନେଇଛୁ, କାମ କର। କାମ ଯେମିତି ହେଲେ ହବା ଦରକାର। ଜଲ୍ଦି କାମ ସାର ଆଉ ଏଠୁ ଫୁଟ।
ଆପଣ ଟେନସନ୍ ନିଅନ୍ତୁନି ମ୍ୟାଡ଼ାମ୍, ମୋ ଗୋଳି ଠିକ୍ ଟାର୍ଗେଟରେ ବାଜିବ। ମୁଁ ଥରେ ସୁପାରି ନେଇଛି ମାନେ କାମ ଖତମ କରିକି ଛାଡ଼ିବି।
ବେଶୀ ଆଉ ଭାଷଣବାଜି କରିବା ଦରକାର ନାହିଁ, ଆଗ କାମ କର। ବେଶୀ କଥାବାର୍ତ୍ତା କରୁଛି। ଶିକାର ଏବେ ଏକଦମ ଟାର୍ଗେଟରେ ଅଛି। ଆଉ କିଛି ସମୟ ନାଚ ଲେଖା, ତାପରେ ତ ତୋ ପାଦ ତଳୁ ମାଟି ଖସିବ ଆଉ ତୁ ଏ ଦୁନିଆରୁ ଖସିବୁ।
ଓ ମ୍ୟାଡ଼ାମ୍ ବି ଠିକ୍ ଟାଇମ୍ରେ ସାମ୍ନାକୁ ଆସିଗଲେ। ନିଜେ କାମ ବିଗାଡ଼ୁଛନ୍ତି, ପୁଣି ମୋରି ଉପରେ ରାଗୁଛନ୍ତି।